Good morning, dear students. ଆଜି ଆମେ ଅନୁଶୀଳନୀ 4Aରୁ ପ୍ରଶ୍ନ ସମାଧାନ କରିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଲୁଡୁ ଗୋଟି ଥରେ ଗଡ଼ାଇଲେ ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5 ଏବଂ 6। ମନେକର ଘଟଣା ଇ, ଫଳ 8 ଆସିବା ଘଟଣା, ତାହେଲେ ଇ ଦ୍ୱାରା ଅନୁଗୃହୀତ ଘଟଣା, ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଇକ୍ୱାଲ୍ ଟୁ 0, କାରଣ ଆମର ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5 ଏବଂ 6 ହିଁ ଅଛନ୍ତି। ଲୁଡୁ ଗୋଟିରେ 8 ଲେଖା ନଥାଏ। ଅତଏବ ଇର ସମ୍ଭାବ୍ୟତା, ଯାହା 8ର ସମ୍ଭାବ୍ୟତା ଅଟେ, is equal to ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ସଂଖ୍ୟା। ଫଳାଫଳ ସଂଖ୍ୟା ଇକ୍ୱାଲ୍ ଟୁ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ହେଲା 0 ଡିଭାଇଡେଡ୍ ବାଇ ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ ହେଲେ ଆମର 6ଟି ଅଛନ୍ତି, ତେଣୁ divided by 6 equal to 0, ଅର୍ଥାତ୍ 8ର ସମ୍ଭାବ୍ୟତା 0, 8 କେବେ ବି ଆସିବ ନାହିଁ। ସେକେଣ୍ଡ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଳାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ଏଠାରେ ସମସ୍ତ ସମ୍ଭାବ୍ୟ ଫଳାଫଳ ଗୁଡ଼ିକ 1, 2, 3, 4, 5, 6, ଏମାନଙ୍କର ସଂଖ୍ୟା ହେଲା 6। ଘଟଣା ଇ ଫଳ 7ରୁ କମ୍, ତେବେ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ଘଟଣା ଇ ଦ୍ୱାରା ଅନୁଗୃହୀତ ଫଳାଫଳ ଗୁଡ଼ିକ ମଧ୍ୟ 1, 2, 3, 4, 5, 6, କାରଣ ସମସ୍ତେ 7ରୁ କମ୍ ଅଛନ୍ତି। ଅତଏବ ଇର ସମ୍ଭାବ୍ୟତା, ଯାହା ଫଳ ସେ 7ରୁ କମ୍ ଆସିବା ଘଟଣା, ଇକ୍ୱାଲ୍ ଟୁ ଇ ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା ଡିଭାଇଡେଡ୍ ବାଇ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ତାହେଲେ ଏଠାରେ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ମାନଙ୍କର ସଂଖ୍ୟା ମଧ୍ୟ 6 ଏବଂ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା ମଧ୍ୟ 6। ତେଣୁ 6 by 6 is equal to 1। ତାହେଲେ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା 1 ବା ସବୁବେଳେ। 2 ନମ୍ବର, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କଲେ 16 ଥର ଏଚ୍ ଆସିଲା। ଏହି ପରୀକ୍ଷଣରେ ଏଚ୍ ଆସିବାର ସମ୍ଭାବ୍ୟତା ଓ ଟି ଆସିବାର ସମ୍ଭାବ୍ୟତା ନିରୂପଣ କର। ସମାଧାନ। ସମୁଦାୟ ଟସ୍ ସଂଖ୍ୟା ବା ପରୀକ୍ଷଣ ସଂଖ୍ୟା ଇକ୍ୱାଲ୍ ଟୁ 30। ଏଚ୍ ର ବାରମ୍ବାରତା ଇକ୍ୱାଲ୍ ଟୁ 16 ଥର ଏଚ୍ ଆସିଲା, ତାହେଲେ ଟି ର ବାରମ୍ବାରତା equal to 30 minus 16 equal to 14। ଅତଏବ ଏଚ୍ ର ସମ୍ଭାବ୍ୟତା PH is equal to H ର ବାରମ୍ବାରତା ଡିଭାଇଡେଡ୍ ବାଇ ପରୀକ୍ଷଣ ସଂଖ୍ୟା ବା ଟସ୍ ସଂଖ୍ୟା ଇକ୍ୱାଲ୍ ଟୁ ଏଚ୍ ର ବାରମ୍ବାରତା ହେଲା 16, ଟସ୍ ସଂଖ୍ୟା ହେଲା 30। ଏହାକୁ ଲଘିଷ୍ଠ କଲେ 8 ବାଇ 15। ସେମିତି ଟି ର ସମ୍ଭାବ୍ୟତା PT equal to ଟି ର ବାରମ୍ବାରତା ଡିଭାଇଡେଡ୍ ବାଇ ଟସ୍ ସଂଖ୍ୟା equal to 14 divided by 30 equal to 7 by 15। ତାହେଲେ ଏଚ୍ ର ସମ୍ଭାବ୍ୟତା ହେଲା 8 ବାଇ 15, ଟି ର ସମ୍ଭାବ୍ୟତା 7 ବାଇ 15। 3 ନମ୍ବର, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ତେବେ PH ଓ PT ନିରୂପଣ କର। ସମାଧାନ। ତାହେଲେ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଥର ଟି ଆସିଲା, ଅର୍ଥାତ୍ ଟି ଏଚ୍ ର 2 ଗୁଣ, T equal to 2h। H ଯେତେ ଥର ଆସିଲା ଏବଂ ଟି ଯେତେ ଥର ଆସିଲା ଉଭୟକୁ ମିଶାଇଲେ ତାହା 30 ସହିତ ସମାନ ହେବ। T plus H equal to 30। ଟେଲ୍ର ଆସିବାର ସଂଖ୍ୟା ଏବଂ ଏଚ୍ର ଆସିବାର ସଂଖ୍ୟା ମିଶି 30। ଇମ୍ପ୍ଲାଏସ୍ ଟି ଜାଗାରେ ଆମେ 2h ବସେଇଲେ 2h plus h equal to 30 implies 3h, 2h plus h 3h equal to 30 implies h equal to 30 divided by 3 equal to 10। ତାହେଲେ h 10 ଥର ଆସିଲେ ଟି ତାର 2 ଗୁଣ 20 ଥର ଆସିବ। H ର ବାରମ୍ବାରତା 10 ହେଲେ ଟି ର ବାରମ୍ବାରତା equal to 2h equal to 2 into 10 equal to 20। ଅତଏବ h ଆସିବାର ସମ୍ଭାବ୍ୟତା PH equal to h ର ବାରମ୍ବାରତା ଡିଭାଇଡେଡ୍ ବାଇ ଟସ୍ ସଂଖ୍ୟା ଇକ୍ୱାଲ୍ ଟୁ h ର ବାରମ୍ବାରତା ହେଲା 10, ଟସ୍ ସଂଖ୍ୟା ହେଲା 30 equal to 1/3। ଟେଲ୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଟିର ବାରମ୍ବାରତା ଡିଭାଇଡେଡ଼ ବାଇ ଟସ୍ ସଂଖ୍ୟା ଇକ୍ୱାଲ୍ ଟୁ ଟିର ବାରମ୍ବାରତା ହେଲା 20 ଡିଭାଇଡେଡ଼ ବାଇ ଟସ୍ ସଂଖ୍ୟା ହେଲା 30 ଇକ୍ୱାଲ୍ ଟୁ 2/3। ତାହେଲେ ଏଚ୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଏଚ୍ର ବାରମ୍ବାରତା ଡିଭାଇଡେଡ଼ ବାଇ ଟସ୍ ସଂଖ୍ୟା equal to 10 by 30 equal to 1/3। ଏବଂ ଟେଲ୍ର ସମ୍ଭାବ୍ୟତା ଇକ୍ୱାଲ୍ ଟୁ ଟିର ବାରମ୍ବାରତା ଡିଭାଇଡେଡ଼ ବାଇ ଟସ୍ ସଂଖ୍ୟା equal to 20 by 30 equal to 2/3। 4 number, ଯଦି ଗୋଟିଏ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ 4 ଥର ସଂଖ୍ୟା 1, 5 ଥର ସଂଖ୍ୟା 2, 6 ଥର ସଂଖ୍ୟା 3, 7 ଥର ସଂଖ୍ୟା 4 ଓ 8 ଥର ସଂଖ୍ୟା 5 ଆସେ, ତେବେ ସଂଖ୍ୟା 6 ଆସିବାର ସମ୍ଭାବ୍ୟତା କେତେ? ସମାଧାନ। 6, ସଂଖ୍ୟା 6, ସଂଖ୍ୟା 6 ଆସିବାର ବାରମ୍ବାରତା ଇକ୍ୱାଲ୍ ଟୁ ସମୁଦାୟ 30 ଥର ଗଡ଼ାଯାଇଛି, ତେଣୁ 30 ମାଇନସ୍ 1 ଆସିବାର ବାରମ୍ବାରତା ହେଲା 4, ପ୍ଲସ୍ 2 ଆସିବାର ବାରମ୍ବାରତା ହେଲା 5, ପ୍ଲସ୍ 3ର ବାରମ୍ବାରତା 6, ପ୍ଲସ୍ 4 7 ଥର ଆସିଛି, 5 8 ଥର ଆସିଛି, ଇକ୍ୱାଲ୍ ଟୁ ଆମେ ଏଇ ପାଞ୍ଚଟି ସଂଖ୍ୟାକୁ ଯୋଗ କଲେ ପାଇବା 5 plus 4 9, plus 6 15, plus 7 22, plus 8 30। ତାହେଲେ ସମୁଦାୟ 30 ଥର ଟସ୍ ହେଇଛି ଏବଂ 30ଟି ଘଟଣା ଆସିସାରିଛି, ତେଣୁ 6 ଆଉ ଆସିପାରିବ ନାହିଁ। 30 minus 30 equal to 0, 6 0 ଥର ଆସିବ। ଅତଏବ 6ର ସମ୍ଭାବ୍ୟତା P6 equal to 6ର ବାରମ୍ବାରତା ଡିଭାଇଡେଡ଼ ବାଇ ପରୀକ୍ଷଣ ସଂଖ୍ୟା equal to 0 divided by 30 equal to 0। 5 number, 20ଟି ଚାରା ଗଛ ଲଗାଗଲା, ସେଥିରୁ 8 ଚାରା ଗଛ ବଞ୍ଚିଲା, ଅବଶିଷ୍ଟ ମରିଗଲା। ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା କେତେ? ସମାଧାନ। ଲଗାଯାଇଥିବା ସମୁଦାୟ ଚାରା ଗଛ ସଂଖ୍ୟା, ଚାରା ଗଛ ସଂଖ୍ୟା ଇକ୍ୱାଲ୍ ଟୁ 20, 20ଟି ଗଛ ଲଗାଗଲା, ବଞ୍ଚିଲା 8ଟି ଚାରା ଗଛ। ମରିଯାଇଥିବା ଚାରା ଗଛ ସଂଖ୍ୟା, ମରିଯାଇଥିବା ଚାରା ଗଛ ସଂଖ୍ୟା equal to 20 minus 8 equal to 12। ମରିଯାଇଥିବା ଚାରା ଗଛକୁ ଘଟଣା ଇ ଦ୍ୱାରା ସୂଚିତ କଲେ ଇର ବାରମ୍ବାରତା ଇକ୍ୱାଲ୍ ଟୁ 12। ତାହେଲେ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା PE equal to 12 ବାଇ ସମୁଦାୟ ଚାରା ଗଛ ସଂଖ୍ୟା ହେଲା 20। ଏହାକୁ ଲଘିଷ୍ଠ କଲେ 3/5। ଅତଏବ ମରିଯାଇଥିବା ଗୋଟିଏ ଚାରା ଗଛର ସମ୍ଭାବ୍ୟତା 3/5। 6 ନମ୍ବର, ଗୋଟିଏ ସ୍କୁଲର 100 ଜଣ ଛାତ୍ରଙ୍କ ମଧ୍ୟରୁ ମାଟ୍ରିକ ପରୀକ୍ଷାରେ 10 ଜଣ ପ୍ରଥମ ଶ୍ରେଣୀରେ, 15 ଜଣ ଦ୍ୱିତୀୟ ଶ୍ରେଣୀରେ, 50 ଜଣ ତୃତୀୟ ଶ୍ରେଣୀରେ ପାସ୍ କଲେ। ଅବଶିଷ୍ଟ ଛାତ୍ର ଫେଲ୍ ହେଲେ। ବିଭିନ୍ନ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ଏବଂ ଫେଲ୍ ଛାତ୍ରଙ୍କର ସମ୍ଭାବ୍ୟତା ନିର୍ଣ୍ଣୟ କର। ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ସମାଧାନ। ସ୍କୁଲର ମୋଟ ଛାତ୍ରଙ୍କ ସଂଖ୍ୟା 100। ସ୍କୁଲର ମୋଟ ଛାତ୍ରଙ୍କ ସଂଖ୍ୟା equal to 100। ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା equal to 10। ତେବେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ପି ପ୍ରଥମ ଶ୍ରେଣୀ equal to ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା ଡିଭାଇଡେଡ୍ ବାଇ ମୋଟ ଛାତ୍ର ସଂଖ୍ୟା equal to ପ୍ରଥମ ଶ୍ରେଣୀରେ 10 ଜଣ ପାସ୍ କରିଥିଲେ, ମୋଟ ଛାତ୍ର ସଂଖ୍ୟା ହେଲା 100 equal to 1/10। ସେମିତି ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା equal to 15 ଜଣ ଦ୍ୱିତୀୟ ଶ୍ରେଣୀରେ 15। ତାହେଲେ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ପିଲାଙ୍କର ସମ୍ଭାବ୍ୟତା equal to ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା ଡିଭାଇଡେଡ୍ ବାଇ ମୋଟ ଛାତ୍ର ସଂଖ୍ୟା equal to 15 by 100 equal to 3 by 20। ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା ହେଲା 50। ତେଣୁ ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ପି ତୃତୀୟ ଶ୍ରେଣୀ equal to ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା ଡିଭାଇଡେଡ଼ ବାଇ ମୋଟ ଛାତ୍ର ସଂଖ୍ୟା, ମୋଟ ଛାତ୍ର ସଂଖ୍ୟା ଇକ୍ୱାଲ୍ ଟୁ ତୃତୀୟ ଶ୍ରେଣୀ ପାସ୍ କରିଥିବା ଛାତ୍ରଙ୍କ ସଂଖ୍ୟା ହେଲା 50 divided by 100 equal to 1/2। ତାହେଲେ ଫେଲ୍ କରିଥିବା ଛାତ୍ରଙ୍କ ସଂଖ୍ୟା, କରିଥିବା ଛାତ୍ରଙ୍କ ସଂଖ୍ୟା ଇକ୍ୱାଲ୍ ଟୁ ମୋଟ ଛାତ୍ର ସଂଖ୍ୟା ହେଲେ 100, 100ରୁ 10 ପ୍ରଥମ ଶ୍ରେଣୀ, 15 ଦ୍ୱିତୀୟ ଶ୍ରେଣୀ ଏବଂ 50 ତୃତୀୟ ଶ୍ରେଣୀ ଇକ୍ୱାଲ୍ ଟୁ 100 ମାଇନସ୍ 50 ଯୋଗ 10 60 ପ୍ଲସ୍ 15 75 equal to 100 minus 75 25। ତାହେଲେ ଫେଲ୍ କରିଥିବା ଛାତ୍ରଙ୍କ ସମ୍ଭାବ୍ୟତା P fail equal to fail କରିଥିବା ଛାତ୍ରଙ୍କ ସଂଖ୍ୟା ଡିଭାଇଡେଡ଼ ବାଇ ମୋଟ ଛାତ୍ର ସଂଖ୍ୟା ଇକ୍ୱାଲ୍ ଟୁ 25 ଜଣ ଫେଲ୍ କରିଛନ୍ତି, ମୋଟ ଛାତ୍ର ସଂଖ୍ୟା ହେଲା 100 ଇକ୍ୱାଲ୍ ଟୁ 1/4। ଅତଏବ ସମ୍ଭାବ୍ୟତା ଗୁଡ଼ିକର ସମଷ୍ଟି ଇକ୍ୱାଲ୍ ଟୁ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ହେଲା 1/10, ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା ହେଲା 3/20, ତୃତୀୟ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା 1/2 ଓ ଫେଲ୍ କରିଥିବା ଛାତ୍ରଙ୍କର ସମ୍ଭାବ୍ୟତା 1/4 ଇକ୍ୱାଲ୍ ଟୁ ଆମର ଲସାଗୁ ହେବ 20। ତାହେଲେ 1ରେ 2 ଗୁଣନ ହେଲେ 2, ଯେହେତୁ ଏହାର ହର 10 ରହିଛି, ପ୍ଲସ୍ 3 ପ୍ଲସ୍ 2ରେ 10 ଗୁଣନ ହେଲେ 20, ତେଣୁ 1ରେ ବି 10 ଗୁଣନ ହେବ 10 ପ୍ଲସ୍ 4ରେ 5 ଗୁଣନ ହେଲେ 20, ତେଣୁ 1ରେ ବି 5 ଗୁଣନ ହେବ, 5 into 1 5 equal to 2 plus 2 plus 3 5 plus 5 10 plus 10 20, 20 by 20 equal to 1। ଆଜି ପାଇଁ ଏତିକି, ଧନ୍ୟବାଦ।